ବେକରେ ଗାମୁଛା ଲଗାଇ ଝୁଲିପଡ଼ିଲେ ହାବିଲଦାର। କଟକ ଓଏମ୍ପି ସ୍ଥିତ ଷଷ୍ଠ ବାଟାଲିୟନ ପରିସରରେ ଥିବା କୋଠରୀରୁ ମିଳିଲା ମୃତଦେହ। ମୃତ ହାବିଲଦାର ଜଣକ ହେଲେ ତ୍ରିଲୋଚନ ସେଠୀ। ଯାଜପୁର ବରୀ ଅଞ୍ଚଳର ତ୍ରିଲୋଚନ। ଦୀର୍ଘଦିନ ହେବ ତ୍ରିଲୋଚନଙ୍କର ପାରିବାରିକ ଅଶାନ୍ତି ଲାଗି ରହିଥିଲା। ଅଧିକାଂଶ ସମୟ ସେ ମାନସିକ ଚାପରେ ରହୁଥିଲେ। ତ୍ରିଲୋଚନ ଦୀର୍ଘଦିନ ଧରି କଟକରେ କାମ କରୁଥିଲେ। ସେ ବିବାହ କରି ପରିବାର ସହିତ ରହୁଥିଲେ ମଧ୍ୟ ଅନ୍ୟ ମହିଳାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଥିବା ଅଭିଯୋଗ ହୋଇଥିଲା। ପରିବାର ନୂଆବଜାର ଅଞ୍ଚଳରେ ଭଡ଼ାରେ ରହୁଥିଲେ। ଅଧିକାଂଶ ସମୟ ଘରକୁ ନ ଯାଇ ସେ ବାରାକରେ ରହୁଥିଲେ। ଗତକାଲି ସେ ଏସ୍ସିବି ମେଡିକାଲରୁ ଡ୍ୟୁଟି ସାରି ବାଟାଲିୟନ ଆସିଥିଲେ। ରାତି ଖାଇବା ଖାଇ ଶୋଇବାକୁ ଯାଇଥିଲେ। ଆଜି ତାଙ୍କର ମୃତ ଶରୀର ରୁମ୍ରୁ ମିଳିଛି। ଚାଉଳିଆଗଞ୍ଜ ପୋଲିସ ବାଟାଲିୟନରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସାନ ଭଉଣୀ, ତା ଭାଇ ଆମ ଘରକୁ ଯାଇଥିଲେ ଭୁବନେଶ୍ୱର। ରାତିରେ ଥିଲେ, ମୁଁ ଫୋନ୍ କଲି, ସକାଳେ କଥା ହେଲେ। କହିଲା ଭାଇ ସେ ନାଇଁ, ଭାଇ କହିଲେ ମୋ ପାଇଁ ଡ୍ୟୁଟି କରିବନି, ଡ୍ୟୁଟି ଅଛି।